जाए कि आपके पास एक दिन से भी कम समय है और आपको ये तीन काम करने हैं। समंदर में 4 किलोमीटर तक तैरना, सोचेंगे कि कैसे संभव है, लेकिन फौलादी हौसले वाले लोग इस काम को भी सफलतापूर्वक कर ले जाते हैं। इसलिए इसे आयरनमैन ट्रायथलॉन कहा जाता है। गोवा में हाल ही में ऐसा ही एक आयोजन किया गया।
ମନ୍ କି ବାତ୍ରେ ସମ୍ବର୍ଦ୍ଧିତ ହେଲେ ଗୁରୁ ଭବାନୀ ଶଙ୍କର। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟ ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
कि आपके पास एक दिन से भी कम समय है और आपको ये तीन काम करने हैं।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶବାଣୀରେ ପ୍ରସାରିତ ହେଉଥିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀଙ୍କ ମନର କଥା ଶୁଣିଥିଲେ।
समंदर में 4 किलोमीटर तक तैरना, सोचेंगे कि कैसे संभव है, लेकिन फौलादी हौसले वाले लोग इस काम को भी सफलतापूर्वक कर ले जाते हैं।
ପରେ ରାଜ୍ୟ ସଙ୍ଗୀତ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିବା ବୌଦ୍ଧର ବିଶିଷ୍ଟ କଳାକାର ତଥା ନାଟ୍ୟଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କୁ ବୌଦ୍ଧ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୁରୁ ଭବାନୀ ଶଙ୍କର ମହାପାତ୍ର ଦୀର୍ଘ 58 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଶେଷ କରି ବୌଦ୍ଧ ସହରର ପ୍ରସିଦ୍ଧ ରାମଲୀଳା ମହୋତ୍ସବ ତଥା ଧନୁଯାତ୍ରା ପାଇଁ ନାଟ୍ୟ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ଦୀର୍ଘ 3 ବର୍ଷ ପରେ ରାଜ୍ୟର 140ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ସଙ୍ଗୀତ ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ କରାଯାଇଛି।
ବିଜେପି କାର୍ଯ୍ୟାଳୟର ସଭାଗୃହରେ ଯେପରି ଭାବରେ ସମ୍ମାନିତ କଲେ, ସେ ସମ୍ମାନର ଅଧିକାରୀ ମୁଁ ଆଜି କେମିତି ହେଲି, ସେ ବିଷୟରେ ସେମାନଙ୍କୁ ସମସ୍ତ ବିବୃତି ଦେଇଥିଲି। ତେବେ ଆଜି ଯେଉଁ ମୋତେ ସମ୍ବର୍ଦ୍ଧନା କଲେ, ମୁଁ ଅତ୍ୟନ୍ତ ତହିଁରେ ଆନନ୍ଦିତ। ଆଉ ସମସ୍ତ ସଭ୍ୟମାନଙ୍କର ମଧ୍ୟ ମୁଁ ମଙ୍ଗଳ କାମନା କରନ୍ତୁ, ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ।
ଆମର ଗର୍ବ ବୌଦ୍ଧର ଭବାନୀ ବାବୁକୁ ଆମ ଯେଉଁ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟ ସମ୍ମାନିତ କରିଛନ୍ତି, ସେ ସଦୃଶ ଆମେ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ତାଙ୍କୁ ପାର୍ଟି ଅଫିସରେ ସମ୍ମାନିତ କରୁଛୁ। ଆମ ସରକାର କଳା, ସଂସ୍କୃତି, ପରମ୍ପରାକୁ ସମ୍ମାନ ଦେଇଥିବାର ସରକାର। ଆମେ ବିଭିନ୍ନ ଜିଲ୍ଲାରେ ଏବେ କଳାକାର ଗୁଣୀମାନଙ୍କୁ ଉଚିତ ସମ୍ମାନ ଦେବାରେ କେବେ ବି ପଛଘୁଞ୍ଚା ଦେବୁ ନାହିଁ।
ବାସ୍ତବିକ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର ଆମର ସଙ୍ଗୀତ ନାଟକ ଏକାଡେମୀର ଯେଉଁ ବିଭିନ୍ନ ପ୍ରକାର ପୁରସ୍କାର ଅଛି, ଯେପରିକି କାଳୀଚରଣ ଯୁବ ପୁରସ୍କାର, ଉପେନ୍ଦ୍ର ଭଞ୍ଜ ପୁରସ୍କାର, ଉପାୟନ ପୁରସ୍କାର ଏବଂ ଏକାଡେମୀ ପୁରସ୍କାର, ଏଭଳି ଅନେକ ପୁରସ୍କାର ରହିଛି। ସେ ପୁରସ୍କାର ଭିତରେ ଉପାୟନ ପୁରସ୍କାର ପାଇଁ ଚୟନ କରାଯାଇଛି ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ରଙ୍କୁ। ଆଉ ବାସ୍ତବିକ ଆଜ୍ଞାଙ୍କର ବହୁତ ପୁରୁଣା ଲୋକ, ପ୍ରାୟ 58 ବର୍ଷ ହେଲା ସେ ନିର୍ଦ୍ଦେଶନା କାର୍ଯ୍ୟରେ ଲିପ୍ତ ଅଛନ୍ତି। ଜୀବନ ବ୍ୟାପୀ ତାଙ୍କର ସାଧନା ରହିଛି, ସାରା ଜୀବନ ସମର୍ପିତ କରିଦେଇଛନ୍ତି ରାମଲୀଳା ନାଟ୍ୟ ସଂସଦ ପାଇଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।